ଆର୍ଟିଷ୍ଟ କ'ଣ କମ୍ପ୍ଲେନ୍ କରିଛନ୍ତି? ମୁଁ ତ ମନେ ମନେ ଭାବିଥିଲି ତାକୁ ବ୍ଲାଉଜ ଚିରିକିରି ପଠେଇଥାନ୍ତି, ଗୋଟେ ଉଭା ନକଳା ହେଇକି ଯା, ଏ ଟିକେ ଟିକେ କାହିଁ ପିନ୍ଧୁଛୁ? ତୁ କେତେ ଜଣଙ୍କୁ ମାରିବୁ? ହଁ, ତୋର ଭାଡ଼ୁଆ ଟୋକା ଯଦି କିଛି ଥିବେ, ନହେଲେ ତ ତୁ ତ ସେମିତି ଧନୀର ବେଟି ନୁହଁ କି ତୁ ସେମିତି ପଇସା ବାଲା ନୁହଁ। ଓଡ଼ିଶାବାସୀମାନେ ଭଲ ଜାଣିଥିବେ, କାଲିକା ଡେଟ୍ରେ ନିଶା ମହାରଣା ବିଷୟରେ ସେ ଯେଉଁ ଲେଡି ଖଣ୍ଡକ ଆଇଟମ୍ ଗାର୍ଲ ବାହାରି ପଡ଼ିଛି। ଆମେ ଆଜି 45 ବର୍ଷ ଯାତ୍ରା ଜଗତରେ ଝିଅ ଆସିନଥିଲେ। ଆମେ ପେଣ୍ଡାଲ ତିଆରି କରି ପୁଅ ପିଲାମାନେ ଫିମେଲ୍ କରୁଥିଲେ। ଧୀରେ ଧୀରେ ଆମକୁ ରଘୁନାଥ ପଣ୍ଡା ଆଣିକି ଯାତ୍ରାରେ ଏଣ୍ଟ୍ରି କରେଇଲେ। ଓଡ଼ିଶାବାସୀ ଦେଖିନାହାନ୍ତି ଆଜି? ତାହେଲେ ଆମର ଯେଉଁ ବାବୁ ବୋଲି ଗୋଟେ 3 ବର୍ଷର ପିଲା, ବାବୁ ସାନ, ସେ ଯାହା କହିଥିଲା ତାହେଲେ ଭୁଲ। ସେ ଏଇଟା ବାରଣ କଲାରୁ ସିଏ କ'ଣ ଧମକ ଦେଉଛି, ମାରିଦେବି, ଇଏ କରିବି। ଖାଲି ଦୟା କମ୍ପ୍ଲେନ୍ କରିଥିଲା, ଆମେ ବା ମୁହଁ ଦେଖେଇ ପାରିନୁ। ତାରି ଗାଁର ମଳିକି ଆଣି ସେ ନାଁ ବଦଳେଇକି ମହାରଣା କରିକିରି ବୁଲୁଛି। ଏଇଗୁଡ଼ା କ'ଣ ଠିକ୍? ଆମେ କାହା ପେଟରେ ନାତ ମାରିବୁନି, କାରଣ ଅଭିନେତ୍ରୀ ଅଭିନେତ୍ରୀ ହିସାବରେ ଅଭିନୟ କରୁ। ଏ ଯେଉଁ ଉଲଗ୍ନ ହେଇକି, ଆମେ ତ ଯାତ୍ରା କଳାକାର, ଆମେ କାହା ଘରେ ରହିବୁ, କେଉଁଠି ସ୍କୁଲରେ ରହିବୁ, କେଉଁଠି କ୍ଲବ୍ ଘରେ ରହିବୁ। ତମେ ଆଇଲ, ଗାଡ଼ିର ଚଢ଼ିକିରି ଅଧଘଣ୍ଟେ ଡ୍ୟୁଟି କରିଦେଲ, ପଳେଇଗଲ ରାତାରାତି। ଆମେ ସକାଳୁ ମୁହଁ ଦେଖେଇ ପାରିଲୁନି। ଏଟା ଏଠି ଦୟା କ'ଣ, ଅନ୍ୟ ପାର୍ଟି ଆର୍ଟିଷ୍ଟ କ'ଣ କମ୍ପ୍ଲେନ୍ କରିଛନ୍ତି? ମୁଁ ତ ମନେ ମନେ ଭାବିଥିଲି ତାକୁ ବ୍ଲାଉଜ ଚିରିକିରି ପଠେଇଥାନ୍ତି, ଗୋଟେ ଉଭା ନକଳା ହେଇକି ଯା, ଏ ଟିକେ ଟିକେ କାହିଁ ପିନ୍ଧୁଛୁ? ସୁଧୁରି ଯା ଲୋ ଝିଅ, ଯା ବାପ ମାର ନୁହଁ, ସେ କାହାରି ନୁହଁ। ତୁ କେତେ ଜଣଙ୍କୁ ମାରିବୁ? ହଁ, ତୋର ଭାଡ଼ୁଆ ଟୋକା ଯଦି କିଛି ଥିବେ, ନହେଲେ ତ ତୁ ତ ସେମିତି ଧନୀର ବେଟି ନୁହଁ କି ତୁ ସେମିତି ପଇସା ବାଲା ନୁହଁ କି ତୁ ସେମିତି ଭଡ଼ାଟିଆ ଗୁଣ୍ଡା ରଖିନୁ। ମାରିବା ଧମକ ଦେଇଛୁ କ'ଣ? ମୋଠୁ ଷ୍ଟାର୍ଟ କରୁନୁ ଆଗ, ହେଲା ସେମିତି। ହଁ ନା? ଆଉ ଓଡ଼ିଶାବାସୀ ବି ଦେଖନ୍ତୁ, ଖଣ୍ଡଗିରି ଭଳିଆ ଦର୍ଶକ ମନା କରିଦେଲେ ଅଶ୍ଳୀଳ ପ୍ରଦର୍ଶନ ହେଇପାରିବନି। ପରେ ଯଦି କେହି ବି ଦର୍ଶକ ବନ୍ଧୁ କି ସମାଜସେବୀ ଭଲ ଭାବେ ଚିନ୍ତା କରନ୍ତୁ, ଯାତ୍ରା ଯାତ୍ରା ବୋଲି ତମେ ଏକାଥରେ ଉଲଗ୍ନ ହେଇକିରି ଯାତ୍ରାଟାକୁ ବଦନାମ କରିଦେଉଛ, ହତ୍ୟାର ଧମକ ଦେଉଛ। ତମ ଭୁଲ ଧଇଲୁ ଆମେ, ତମେ ଭୁଲକୁ ନ ସୁଧାରିକି ଭାଷା ଖରାପ କର ନା। ଏମିତି ରାନୀ ପଣ୍ଡା, ତୁ କ'ଣ ରାନୀ ପଣ୍ଡା ଉପରକୁ ଚାଲିଯିବୁ? ଯାଇପାରିବୁନି। ଆଉ ତେଣୁ ସୁଧୁରି ଯା, ପେଟ ପାଟଣା କଥା, ଅଭିନେତ୍ରୀ ହିସାବରେ ଅଭିନୟ କର, ଖଟିକିରି ନା କର, ଏମିତି ଯୌବନ ଦେଖେ ନା, ହେଲା। ତାପରେ ଯଦି ତୁ ଭାଷା ପ୍ରୟୋଗ କରିବୁ, ଟୋଟାଲ 50ଟା ପାର୍ଟିର କଳାକାର ତୋ ନାଁରେ କେସ୍ କରିବେ।